ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ରାୟଗଡ଼ା CWS ଆନୁକୂଲ୍ୟରେ ଜଳ ପରିମଳ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ। ରାୟଗଡ଼ା ବ୍ଲକ ତାଡ଼ମା ଉଚ୍ଚ ବିଦ୍ୟାଳୟରେ CWS ଆନୁକୂଲ୍ୟରେ ଜଳ ପରିମଳ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ପାଳ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ CWSର କମ୍ୟୁନିଟି ମୋବାଇଲାଇଜର ଏମ୍ କ୍ରିଷ୍ଣା ରାଓ, ଏଫିଡାଉଲ ତପନ କୁମାର କାଡ୍ରାକା, ପ୍ରଦୀପ କୁମାର ଜିଲିକାରାଙ୍କ ସହିତ ଗବେଷକ ପ୍ରମିତା ଶତପଥୀ ଜଳ ପରିମଳ ସ୍ୱଚ୍ଛତା ଉପରେ ଦୀର୍ଘ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱାସ୍ଥ୍ୟକର୍ମୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୌଣସି ବି କାର୍ଯ୍ୟ ଯଥା ଖାଇବା, ରୋଷେଇ କରିବା ଇତ୍ୟାଦି, ଏହିସବୁ କାର୍ଯ୍ୟ ପୂର୍ବରୁ କିପରି ହାତ ସଫା ରଖିବା ଓ ଶୌଚ ହେବା ପରେ ସଫାସୁତୁରା ରହିବାକୁ ବୁଝାଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ସାବୁନ ବଣ୍ଟନ କରାଯାଇଥିଲା। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।
ଯୋଉଟା ହାତ ଧୋଇବାଟା ନିହାତି ଆମର, ଯାହା ହଉ ତୁମେ ପାଠ ପଢୁଛ, ଆମେ ପ୍ରଥମେ ଆମ ସୁସ୍ଥ ରହିବାର ଅଛି ବୋଲେ କ'ଣ ଅଛି, ସଫାସୁତୁରା ରହିବାର ଅଛି। ସେ ସଫାସୁତୁରା ଉପରେ ଆଜି କାର୍ଯ୍ୟକ୍ରମ, ହାତ କେମିତି ଧୁଆ ହବ, ନିଜ ଜୀବନରେ କେମିତି ସଫାସୁତୁରା ହେଲେ ଆମେ ସୁସ୍ଥ ରହିଲେ ଆଗାମୀ ଦିନକୁ ଆମେ ଭଲ ପାଠ ପଢ଼ିପାରିବୁ, ଆମେ ଆଗାମୀ ଜୀବନର କାମ ଦାମ କରିପାରିବୁ। ଆଜି ଦେହ ଭଲ ନାହିଁ ବୋଲି କହିଲେ କିଛି କରିପାରିବ ନାହିଁ। ତେଣୁକରି ତା ବିଷୟରେ ଆମର ଆଜିକାର ଆମ ଗଣରେ ଅଛନ୍ତି ରିସର୍ଚ୍ଚ ପର୍ସନ ପ୍ରତିମା ଶତପଥୀ ଦିଦି, ତାଙ୍କେ ତୁମକୁ ଭଲ ଭାବରେ ପ୍ରାଞ୍ଜଳ ବୁଝେଇବେ। ଆଉ କାହାକୁ କ'ଣ ଡାଉଟ୍ ଥିଲେ ମଧ୍ୟ ପଚାରି ପାରିବେ। ତାପରେ କାର୍ଯ୍ୟକ୍ରମ ଶେଷ ହେଲା ପରେ ନିଜ ହାତ ଧୋଇବା ମଧ୍ୟ ଡେମନଷ୍ଟ୍ରେସନ ବାହାରେ ହେବ। ହେଲା, ମୁଁ ପ୍ରତିମା ଦିଦିକୁ ଅନୁରୋଧ କରୁଛି।
ନମସ୍କାର, ନମସ୍କାର, ଆହୁରି ଜୋର ନମସ୍କାର। ହଁ, ତ ମୁଁ ଧନ୍ୟବାଦ ଦେବି ଆମର ରାଓ ସାର୍ଙ୍କୁ, ଆଉ ଆମର ପ୍ରଧାନ ଶିକ୍ଷକ ତାଡ଼ମା ସ୍କୁଲର, ଆଉ ସମସ୍ତ ଟିଚର୍ସ ମାନଙ୍କୁ ଯେ ଆଜି ଆମେ ଆପଣମାନଙ୍କୁ ଯେତେବେଳେ ଦେଖିଲି ନା, ମୋ ଚାଇଲ୍ଡହୁଡ ଲାଇଫ, ମୋ ସ୍କୁଲ ଲାଇଫ ମତେ ମନେ ପଡ଼ିଗଲା ପୁଣି। ଆଉ ତ ଆମେ କିଛିଟା ଆଲୋଚନା କରିବା ମାଧ୍ୟମରେ ଆମେ ଆଲୋଚନା କରିବା ଏଇ ସ୍ୱଚ୍ଛତା ବିଷୟକୁ ନେଇକି, ଯାହା ବି ଆମେ କଥା କହୁଛେ ଆଉ ହାତ ସଫା କରିବା କଥା ହଉଛେ, ସେ ବିଷୟରେ ଆଲୋଚନା କରିବା। ଅତି ସୁନ୍ଦର ଭାବେ ସାର୍ ଯୋଉଟା କହୁଥିଲେ, ହାତ ଧୁଆକୁ ସମସ୍ତେ ଧ୍ୟାନ ଦିଅନ୍ତିନି, କିନ୍ତୁ ସେଇଟା ଆମ ଶରୀରରେ ବହୁତ ଗୁଡ଼ାଏ ଅସୁବିଧା ସୃଷ୍ଟି କରେ।